ବୁକ୍ସ ରାପିଡ଼ରେ ଆଜି ଆମେ ପଢ଼ିବା ନବମ ଅଧ୍ୟାୟ, ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟ। ଉଦ୍ଭିଦର ବିଭିନ୍ନ ଅଂଶ ଯେପରିକି ମୂଳ, ମୂଳର କାର୍ଯ୍ୟ ଏବଂ ମୂଳର ବିଭିନ୍ନ ଅଂଶ, କାଣ୍ଡ, ସବଳ କାଣ୍ଡ, ଦୁର୍ବଳ କାଣ୍ଡ, କାଣ୍ଡର ବିଭିନ୍ନ ପ୍ରକାର କାର୍ଯ୍ୟ, ପତ୍ରର କାର୍ଯ୍ୟ, ଫୁଲ, ଫଳ ଇତ୍ୟାଦି ଆଜି ଆମେ ଏହି ବିଷୟରେ ପଢ଼ିବା। ଜୀବ ବଞ୍ଚିବା ପାଇଁ ଖାଦ୍ୟ, ଜଳ, ବାୟୁ ଇତ୍ୟାଦି ଅନେକ ପଦାର୍ଥ ଆବଶ୍ୟକ କରିଥାଏ। ଗୋଟିଏ ଜୀବ ବଞ୍ଚି ରହିବା ପାଇଁକି ଖାଦ୍ୟ, ଜଳ, ବାୟୁ ଇତ୍ୟାଦି ଏହିପରି ଅନେକ ପଦାର୍ଥ ଆବଶ୍ୟକ କରିଥାଏ। ଖାଦ୍ୟ ପ୍ରସ୍ତୁତି, ଜଳ ଶୋଷଣ, ଶ୍ୱାସକ୍ରିୟା, ରେଚନ ଓ ପ୍ରଜନନ ଆଦି କାର୍ଯ୍ୟ ଜୀବ ଶରୀରରେ ହୋଇଥାଏ। ଗୋଟିଏ ଜୀବ ଶରୀରରେ ଜୀବ କ'ଣ କରିଥାଏ ନା ଖାଦ୍ୟ ପ୍ରସ୍ତୁତି କରିଥାଏ, ଜଳ ଶୋଷଣ, ଶ୍ୱାସକ୍ରିୟା, ରେଚନ ଓ ପ୍ରଜନନ ଆଦି କାର୍ଯ୍ୟ ଜୀବ ଶରୀରରେ ହିଁ ହୋଇଥାଏ। ଏହିସବୁ କାର୍ଯ୍ୟ ନିମନ୍ତେ ଜୀବ ଦେହରେ ବିଭିନ୍ନ ଅଂଶ ରହିଛି। ଜୀବ ଦେହରେ ବିଭିନ୍ନ ପ୍ରକାର ଅଂଶ ରହିଛି ଏବଂ ସେହି ଅଂଶ ଦ୍ୱାରା ବିଭିନ୍ନ ପ୍ରକାର କାର୍ଯ୍ୟ ହୋଇଥାଏ। ଏହି ଅଂଶ ଗୁଡ଼ିକ ଦ୍ୱାରା ଜୀବ କେତେକ କାର୍ଯ୍ୟ କରିଥାଏ। ସମସ୍ତ ଅଂଶର କାର୍ଯ୍ୟ ଦ୍ୱାରା ହିଁ ଶରୀର ବଞ୍ଚି ରହେ। ସମସ୍ତ ଅଂଶର କାର୍ଯ୍ୟ ଦ୍ୱାରା ହିଁ ଗୋଟେ ଶରୀରଟିଏ ବଞ୍ଚି ରହିଥାଏ। ଏବଂ ବିଭିନ୍ନ ପ୍ରକାର ଅଙ୍ଗ, ଆମେ ଆମର ହାତ ଯେଉଁ କାର୍ଯ୍ୟ କରେ, ଗୋଡ଼ କ'ଣ ସେଇ କାର୍ଯ୍ୟ କରେ କି? ସେଇ କାର୍ଯ୍ୟ କରେ ନାହିଁ। ତେଣୁ ଆମର ଯେକୌଣସି କାର୍ଯ୍ୟ ପାଇଁକି ଯେକୌଣସି ଅଙ୍ଗ ରହିଛି। ଉଦ୍ଭିଦର ବିଭିନ୍ନ ଅଂଶ। ତୁମ ବିଦ୍ୟାଳୟ ବଗିଚାରେ ଥିବା ଗୋଟିଏ ଛୋଟିଆ ଅଦରକାରୀ ଗଛକୁ, ଯଥା ବଣ ଚାକୁଣ୍ଡା, ଉପାଡ଼ି ଆଣ। ଉପାଡ଼ିଲା ବେଳେ ତାର ମୂଳ ଯେପରି ଛିଡ଼ି ନଯାଏ ତାହା ଦେଖିବ। ଗଛଟିକୁ ଲକ୍ଷ୍ୟ କରି ତାର ବିଭିନ୍ନ ଅଂଶ ଗୁଡ଼ିକ ଗୋଟିଏ ଚିତ୍ର ଅଙ୍କନ କର ଓ ଏହାର ବିଭିନ୍ନ ଅଂଶର ନାମ ଲେଖ। ଆମେ ଗୋଟିଏ ଗଛ ଆଣିବା ଏବଂ ତାହାକୁ ଦେଖିବା। ଯେଉଁ ଏଇ ଗଛରେ ଯେଉଁଟା ମାଟି ତଳେ ବା ମାଟିରେ ଯେଉଁ ଲାଗିକି ରହିଥାଏ, ଏଇଟା ହେଉଛି ତାର ଚେର ବା ମୂଳ। ମାଟି ଉପରକୁ ଯେଉଁଟା ଉଠିକି ଥାଏ, ଏଇଟା ହେଉଛି କାଣ୍ଡ, ଫଳ, ପତ୍ର ଏବଂ ଫୁଲ। ଏ ହେଉଛି ଗୋଟିଏ ଉଦ୍ଭିଦର ସମ୍ପୂର୍ଣ୍ଣ ଶରୀର। ଉଦ୍ଭିଦ ଅଙ୍ଗର ଗଠନ ଓ ସେମାନଙ୍କ କାର୍ଯ୍ୟ ମଧ୍ୟରେ ଉତ୍ତମ ସମ୍ବନ୍ଧ ରହିଛି। ଆସ ବର୍ତ୍ତମାନ ଉଦ୍ଭିଦର ବିଭିନ୍ନ ଅଙ୍ଗର ଗଠନ ଓ କାର୍ଯ୍ୟ ବିଷୟ ଗୁଡ଼ିକରେ ଜାଣିବା। ମୂଳ। ପ୍ରଥମେ ଆସିଲା ଆମର ଉଦ୍ଭିଦର ମୂଳ। ଉଦ୍ଭିଦର ଯେଉଁ ଅଂଶ ଗଜାର ଭ୍ରୂଣ ମୂଳରୁ ବାହାରି ମାଟି ଭିତରେ ଥାଏ, ତାହାକୁ ମୂଳ କୁହାଯାଏ। ଯେଉଁ ଉଦ୍ଭିଦର ଯେକୌଣସି ଯେଉଁଟା ମାଟି ତଳେ ଯେଉଁଟା ଥାଏ, ତାହାକୁ କ'ଣ କୁହାଯାଏ ନା ମୂଳ କୁହାଯାଏ। ଏହି ଆଲୋକର ବିପରୀତ ଦିଗରେ ବା ମାଧ୍ୟାକର୍ଷଣ ଦିଗରେ ମୃତ୍ତିକା ଆଡ଼କୁ ବଢ଼ିଥାଏ। ସେ କ'ଣ କରିଥାଏ ନା ମୂଳଟି ମୃତ୍ତିକାର ମାଟି ତଳକୁ ଥାଏ ଏବଂ ମାଟି ଉପରକୁ ବା ବିପରୀତ ଦିଗରେ, ମାଧ୍ୟାକର୍ଷଣ ଦିଗରେ କ'ଣ ହୋଇଥାଏ? ଗଛଟି ବଢ଼ିଥାଏ। ଚିତ୍ର 9.2 ଲକ୍ଷ୍ୟ କର ଓ ମୂଳର ବିଭିନ୍ନ ଅଂଶ ଗୁଡ଼ିକୁ ଚିହ୍ନାଅ। ଇଏ ହେଉଛି ଚିତ୍ର 9.2। ଇଏ ହେଉଛି ମୂଳ ତ୍ରାଣ। ଏସବୁ ଶାଖା ମୂଳ ବା ଯେଉଁ ଚେର, ଗଛଟିର ଯେଉଁ ଚେର ଲାଗିଥାଏ, ବିଭିନ୍ନ ପ୍ରକାର ଯେଉଁ ଚେର ଲାଗିଥାଏ, ହେଉଛି ମୂଳ ତ୍ରାଣ, ଶାଖା ମୂଳ ଏବଂ ପ୍ରଧାନ ମୂଳ। ପ୍ରଧାନ ମୂଳରୁ ଶାଖା ମୂଳ ଓ ସେଥିରୁ ପ୍ରଶାଖା ମୂଳ ବାହାରି ମାଟି ଭିତରେ ବଢ଼ିଥାଏ ଏବଂ ଏହା ମାଟିର ବହୁ ତଳକୁ ଯାଇ ମାଟିକୁ ଜାବୁଡ଼ି ଧରି ରଖିଥାଏ। ଫଳରେ ଗଛ ଦୃଢ଼ ହୋଇ ରହେ ଓ ମାଟି ଭିତରେ ଥିବା ଜଳ ସଂଗ୍ରହ କରେ। ମୂଳର ବିଭିନ୍ନ ଅଂଶ। ମୂଳର ଅଗ୍ରଭାଗରେ ଅତି କ୍ଷୁଦ୍ର ଟୋପି ଭଳି ଏକ ଅଂଶ ରହିଥାଏ। ଏହା ମୂଳକୁ ମାଟି ସହ ଘଷି ହୋଇ କ୍ଷୟ ହେବାରୁ ରକ୍ଷା କରେ। ମୂଳର ଅଗ୍ରଭାଗରେ ବା ମୂଳର ଆଗରେ ଅତି କ୍ଷୁଦ୍ର ଟୋପି ଭଳି ଏକ ଅଂଶଟେ ରହିଥାଏ। ସେ କ'ଣ କରେ ନା ମୂଳକୁ ମାଟି ସହ ଘଷି ହୋଇ ବା ତାକୁ ଜାବୁଡ଼ି ହୋଇ ଧରିଥାଏ, ଯାହାକି କ'ଣ କ୍ଷୟ ହେବାରୁ ସେ ରକ୍ଷା କରିଥାଏ। ତାହାକୁ ମୂଳତ୍ରାଣ ବୋଲି କୁହାଯାଏ। ମୂଳତ୍ରାଣ ପଛକୁ କୋଷ ବିଭାଜନ ଓ ତାପରେ ଥିବା ବର୍ଦ୍ଧନଶୀଳ ଅଂଶ ମୂଳରୁ ବୃଦ୍ଧିରେ ସାହାଯ୍ୟ କରେ। ତା ପଛରେ ଥିବା ମୂଳରୁ ଗୋଟିଏ ମୂଳ ଲୋମ ବାହାରିଥାଏ। ଏହି ମୂଳ ଲୋମ ହିଁ ଜଳ ଶୋଷଣ କରିବାରେ ସାହାଯ୍ୟ କରିଥାଏ। ପ୍ରତ୍ୟେକ ଶାଖା ଓ ପ୍ରଶାଖା ମୂଳରେ ମଧ୍ୟ କୋଷ ବିଭାଜନ ଅଂଶ, ବର୍ଦ୍ଧନଶୀଳ ଅଂଶ, ମୂଳ ଲୋମ ଅଂଶ ରହିଥାଏ। ତୁମ ପାଇଁ କାମ 2। ବର ଓହଳ ବା କିଆ ଗଛର ଚେର ସଂଗ୍ରହ କରି ଆଣ।
ସେହିପରି ବୋର ଝାଞ୍ଜକୁ ସଂଗ୍ରହ କରି ତାର ମୂଳର ଚିତ୍ର ଅଙ୍କନ କର ଓ ତାହାର ବିଭିନ୍ନ ଅଂଶକୁ ଦର୍ଶାଅ। ସବୁ ପ୍ରକାର ଗଛର ମୂଳ ଗୁଡ଼ିକ ଏକା ପ୍ରକାର କି? ବାହାର ଗଠନ ଓ କାର୍ଯ୍ୟ ଅନୁସାରେ ଏହାକୁ ପ୍ରଧାନ ମୂଳ, ଗୁଚ୍ଛ ମୂଳ ଓ ରୂପାନ୍ତରିତ ମୂଳ କୁହାଯାଏ। ସବୁ ପ୍ରକାର ଗଛ ଗୁଡ଼ିକ ଦେଖିବାକୁ ଏକା ପ୍ରକାର ନୁହେଁ ଏବଂ ସେଗୁଡ଼ିକର ମୂଳ ଗୁଡ଼ିକ ମଧ୍ୟ ଏକା ପ୍ରକାର ହୋଇନଥାଏ। ତାର ବାହାର ଶରୀରର ଗଠନ ଏବଂ କାର୍ଯ୍ୟ ଅନୁସାରେ ସେମାନଙ୍କୁ କ'ଣ ପ୍ରଧାନ ମୂଳ, ଗୁଚ୍ଛ ମୂଳ ଏବଂ ରୂପାନ୍ତରିତ ମୂଳ ବୋଲି କୁହାଯାଏ। ଉପରେ ଦିଆଯାଇଥିବା ମୂଳମାନଙ୍କର ଶ୍ରେଣୀ ବିଭାଗକୁ ଭିତ୍ତି କରି କେତେକ ଗଛର ନାମ ଲେଖ ଓ ଶ୍ରେଣୀ ଆଲୋଚନା କର। ପ୍ରଧାନ ମୂଳ। ପ୍ରଧାନ ମୂଳ ଆମ୍ବ, ପଣସ, ପିଜୁଳି, ଟଗର, ଜାମୁ, ଶାଗୁଆନ, ଏଗୁଡ଼ାକ ସବୁ ପ୍ରଧାନ ମୂଳ। ଗୁଚ୍ଛ ମୂଳ ହେଉଛି କ'ଣ ନା ଧାନ, ଗହମ, ମକା, ନଡ଼ିଆ, ବାଉଁଶ, ଆଖୁ, ଏଗୁଡ଼ା ସବୁ କ'ଣ ଗୁଚ୍ଛ ମୂଳ, ମାନେ ସେଗୁଡ଼ା ଗଦା ଗଦା ହୋଇ ରହିଥାଏ। ରୂପାନ୍ତରିତ ମୂଳ ମୂଳା, ଗାଜର, ବିଟ୍, କନ୍ଦମୂଳ, ବର, କିଆ, ଏଗୁଡ଼ା ସବୁ ହେଉଛି କ'ଣ ରୂପାନ୍ତରିତ ମୂଳ। ଚିତ୍ର 9.4, ବିଭିନ୍ନ ପ୍ରକାରର ମୂଳ। ଚିତ୍ର 9.4ରେ ଦେଖାଯାଉଥିବା ମୂଳର ପୂର୍ବ ଚିତ୍ରରେ ଦେଖାଯାଇଥିବା ମୂଳ ପରି ଦେଖାଯାଉଛି କି? ଏଇ ଯେଉଁ ଚିତ୍ରଟାରେ ଯେଉଁ ଦେଖାଯାଉଛି, ଏଇଟା କ'ଣ ଗୋଟେ ମୂଳ ପରି ଦେଖାଯାଉଛି କି? କ'ଣ ପାର୍ଥକ୍ୟ ଦେଖୁଛ? ବର ଗଛର ଓହଳ ବାହାରି ମାଟି ଭିତରକୁ ଯାଇଛି। ଏଇଗୁଡ଼ା ଯେଉଁ ବର ଗଛ ହେଇଛି, ଏ ଯେଉଁ ଓହଳ ଗୁଡ଼ାକ ଏସବୁ ବାହାରି କ'ଣ ହେଇଛି ନା ମାଟି ଭିତରକୁ ଯାଇଛି। ଏଗୁଡ଼ିକ କ'ଣ କିନ୍ତୁ ମୂଳ ହୋଇନଥାଏ। ଏଗୁଡ଼ା ସବୁ ବରଗଛର ଓହଳ ହୋଇଥାଏ। ଏହା ବରଗଛକୁ ସଳଖ ଭାବରେ ରଖିଥାଏ। ଏଇ ଯେଉଁ ବରଗଛର ଓହଳ, ଏଇଟା ବରଗଛକୁ କ'ଣ ସଳଖ ବା ସିଧା କରିକି ରଖିଥାଏ। ଏହାକୁ ସ୍ତମ୍ଭ ମୂଳ କହନ୍ତି। ଏଇ ଯେଉଁ ଓହଳକୁ କ'ଣ କୁହାଯାଏ ନା ସ୍ତମ୍ଭ ମୂଳ ବୋଲି କୁହାଯାଏ। କିଆ ଗଛରେ ବାହାରିଥିବା ମୂଳକୁ କିଆ ଗଛକୁ ଠେସି ରଖେ। କିଆ ଗଛରେ ଯେଉଁ ସବୁ ମୂଳ ବାହାରିଥାଏ, ତା କ'ଣ କରେ ନା କିଆ ଗଛକୁ ଠେସି ରଖେ। ଏହା ହେଉଛି କ'ଣ ନା ଠେସ ମୂଳ। ଏହି ପ୍ରକାର ମୂଳ ଆଉ କେଉଁ କେଉଁ ଉଦ୍ଭିଦରେ ଅଛି, ଆଲୋଚନା କରି ଲେଖ। ଏ ସମସ୍ତ ପ୍ରକାର ମୂଳକୁ ଆସ୍ଥାନିକ ରୂପାନ୍ତରିତ ମୂଳ କୁହାଯାଏ। ଏହାକୁ କ'ଣ କୁହାଯାଏ ନା ଆସ୍ଥାନିକ ରୂପାନ୍ତରିତ ମୂଳ ବୋଲି କୁହାଯାଏ। ସେହିଭଳି ମୂଳା ଓ ଗାଜର କ୍ଷେତ୍ରରେ ପ୍ରଧାନ ମୂଳ ରୂପାନ୍ତରିତ ହୋଇ ଭଣ୍ଡାର ମୂଳ ହୋଇଥାଏ। ମୂଳର କାର୍ଯ୍ୟ। ଆମେ ମୂଳ ବିଷୟରେ ଅନେକ କଥା ଜାଣିଲେ। ମୂଳ କି କି କାର୍ଯ୍ୟ କରେ କହିପାରିବ କି? ତୁମ ମଧ୍ୟରେ ଆଲୋଚନା କରି ମୂଳ କରୁଥିବା କାର୍ଯ୍ୟଗୁଡ଼ିକର ଏକ ତାଲିକା କର। ମୂଳ କ'ଣ କରେ ନା ମୂଳ ଉଦ୍ଭିଦକୁ ମାଟିରେ ଜାବୁଡ଼ି ଧରି ରଖିଥାଏ। ମାଟିରେ ଥିବା ଜଳ ଓ ଖଣିଜ ଲବଣକୁ ଶୋଷଣ କରି ଉଦ୍ଭିଦ ବିଭିନ୍ନ ଅଂଶକୁ ପଠାଇଥାଏ ମୂଳ। ମୂଳ କ'ଣ କରେ ନା ମାଟିରୁ ଜଳ ଏବଂ ଖଣିଜ ଲବଣକୁ ଶୋଷଣ କରିଥାଏ ଏବଂ ଉଦ୍ଭିଦର ବିଭିନ୍ନ ଅଂଶକୁ ସେ ତାର କ'ଣ ପଠାଇଥାଏ। ରୂପାନ୍ତରିତ ମୂଳ ଗୁଡ଼ିକ ଖାଦ୍ୟ ସଞ୍ଚୟ କରି ରଖିବା ସହିତ କାଣ୍ଡକୁ ଦୃଢ଼ ଭାବରେ ଧରି ରଖିଥାଏ। ଯେଉଁ ମୂଳ ଖାଦ୍ୟ ସଞ୍ଚୟ କରିଥାଏ, ତାହାର ଦୁଇଟି ଉଦାହରଣ ଆଲୋଚନା କରି ଲେଖ। ଉଦ୍ଭିଦର କାଣ୍ଡ। ଗୋଟିଏ ଉଦ୍ଭିଦର ଯେଉଁ ଅଂଶ ତାର ଗଜାର ଭ୍ରୂଣ କାଣ୍ଡରୁ ବାହାରି ମାଟି ଉପରେ ବଢ଼ିଥାଏ, ତାହାକୁ କାଣ୍ଡ କୁହାଯାଏ। ଉଦ୍ଭିଦର ଯେଉଁ ଅଂଶ ନା ମାଟି ତଳକୁ ନ ଯାଇ ଯେଉଁ ମାଟି ଉପରେ ଯେଉଁଟା ବଢ଼ିଥାଏ, ତାହାକୁ କ'ଣ କୁହାଯାଏ ନା କାଣ୍ଡ ବୋଲି କୁହାଯାଏ। ଆସ, ଉଦ୍ଭିଦର କାଣ୍ଡ ବିଷୟରେ ଅଧିକ ଜାଣିବା। ବିଦ୍ୟାଳୟ ବଗିଚାକୁ ଯାଇ ସେଠାରେ ଥିବା ଗଛଗୁଡ଼ିକ ଲକ୍ଷ୍ୟ କର। କାଣ୍ଡର ବିଭିନ୍ନ ଅଂଶ ଆଲୋଚନା କର। କାଣ୍ଡର ଯେଉଁ ଅଂଶରୁ ପତ୍ର ବାହାରିଥାଏ, ତାହାକୁ ଗଣ୍ଠି କହନ୍ତି। ଗଣ୍ଠି କାହାକୁ କହନ୍ତି ନା କାଣ୍ଡର ଯେଉଁ ଅଂଶରୁ ପତ୍ର ବାହାରିଥାଏ, ତାହାକୁ ଗଣ୍ଠି ବୋଲି କହିଥାନ୍ତି। ଦୁଇଟି ଗଣ୍ଠିର ମଧ୍ୟବର୍ତ୍ତୀ ସ୍ଥାନକୁ ପବ କହନ୍ତି। ଦୁଇଟି ଗଣ୍ଠିର ମଧ୍ୟବର୍ତ୍ତୀ ସ୍ଥାନକୁ କ'ଣ କହନ୍ତି ନା ପବ ବୋଲି କହିଥାନ୍ତି। ଗଣ୍ଠିର ଯେଉଁଠାରୁ ପତ୍ର ବାହାରିଥାଏ, ସେହିଠାରେ କାଣ୍ଡ ଓ ପତ୍ରର ମଧ୍ୟବର୍ତ୍ତୀ ସ୍ଥାନକୁ କକ୍ଷ କହନ୍ତି। ଗଣ୍ଠିର ଯେଉଁଠାରୁ ପତ୍ର ବାହାରିଥାଏ, ସେଠାରେ କାଣ୍ଡ ଓ ପତ୍ରର ଯେଉଁ କାଣ୍ଡ ଏବଂ ପତ୍ରର ମଧ୍ୟବର୍ତ୍ତୀ ଯେଉଁ ସ୍ଥାନ ରହିଲା, ତାକୁ କ'ଣ କହନ୍ତି ନା କକ୍ଷ ବୋଲି କହିଥାନ୍ତି। ଏହି କକ୍ଷରେ କଢ଼ି ବା କଳିକା ଥାଏ। ଏହା କକ୍ଷ କଳିକା ଅଟେ। ଏହି କକ୍ଷ କଳିକା ଗୁଡ଼ିକ ଶାଖା, କାଣ୍ଡ ଓ ଫୁଲରେ ପରିଣତ ହୁଅନ୍ତି। ବାଉଁଶ, ବିଶଲ୍ୟକରଣୀ, ଚାକୁଣ୍ଡା ଓ ଆଖୁ ଗଛର ଚିତ୍ର ତୁମ ଖାତାରେ ଅଙ୍କନ କରି ତାହାର ପବ, କକ୍ଷ, ଗଣ୍ଠି ଚିହ୍ନାଅ। ବିଭିନ୍ନ ଗଛର ଗଣ୍ଠି, ପବ ଓ କଳିକା ସମ୍ବନ୍ଧରେ ଆଲୋଚନା କର। ଏ ହେଉଛି ଗୋଟେ କାଣ୍ଡର ବିଭିନ୍ନ ଅଂଶ। ଏଇଟା ହେଉଛି ଗଣ୍ଠି, ତା ଉପରକୁ ପବ ଏବଂ କକ୍ଷ କଳିକା। ଏହା ହେଉଛି କ'ଣ ନା ଗୋଟେ କଖାରୁ ଗଛ। ଗୋଟିଏ କଖାରୁ ଗଛ ଓ ପିଜୁଳି ଗଛ କାଣ୍ଡକୁ ଭଲ ଭାବରେ ଲକ୍ଷ୍ୟ କର। ଏହା ହେଉଛି ଗୋଟେ କ'ଣ କଖାରୁ ଗଛ, ଏହାର କାଣ୍ଡକୁ ଭଲ ଭାବରେ ଦେଖ। ଏହା କାଣ୍ଡ କ'ଣ ଦୁର୍ବଳ ଅଟେ। ଏବଂ ଏଇଟା ହେଉଛି ଗୋଟେ ପିଜୁଳି ଗଛ, ଏହା କାଣ୍ଡକୁ ମଧ୍ୟ ଲକ୍ଷ୍ୟ କର। କଖାରୁ କାଣ୍ଡଟି ଅନ୍ୟର ଆଶ୍ରୟରେ ବଢ଼ିଲା ବେଳେ ପିଜୁଳି କାଣ୍ଡଟି ସିଧା ହୋଇ ବିନା ଆଶ୍ରୟରେ ବଢ଼ିପାରୁଛି। ଏଇ ଯେଉଁ କଖାରୁ ଗଛର କାଣ୍ଡଟି ଏ କ'ଣ ଗୋଟେ ବଢ଼ିବା ପାଇଁ ଅନ୍ୟର ସାହାଯ୍ୟ ନେଉଛି, ସାହାଯ୍ୟରେ ଏଇଟା ବଢ଼ି ଚାଲିଛି। କିନ୍ତୁ ଏଇ ଯେଉଁ ପିଜୁଳି ଗଛର କାଣ୍ଡ ଇଏ କ'ଣ କାହାର ସାହାଯ୍ୟ ନେଉନାହିଁ, ନିଜେ ସେ ନିଜେ ନିଜ ସହାୟତାରେ ହିଁ ବଢ଼ି ପାରୁଛି। ଗଠନ ଦୃଷ୍ଟିରୁ କାଣ୍ଡ ଗୁଡ଼ିକ ଦୁଇ ପ୍ରକାର ଅଟନ୍ତି। ଗୋଟେ ହେଉଛି ସବଳ କାଣ୍ଡ, ଆଉ ଗୋଟେ ହେଉଛି ଦୁର୍ବଳ କାଣ୍ଡ। ସବଳ କାଣ୍ଡ କିଏ ନା ଆମ୍ବ, ପଣସ, ପିଜୁଳି, ବାଉଁଶ, ବାଇଗଣ ଇତ୍ୟାଦି ହେଉଛି ସବଳ କାଣ୍ଡ, ଯେଉଁଗୁଡ଼ିକ କ'ଣ କାହାର ଆଶ୍ରା ନ ନେଇକି ବଢ଼ି ପାରିଥାନ୍ତି। ଦୁର୍ବଳ କାଣ୍ଡ କଖାରୁ, ପୋଇ, କଲରା ଇତ୍ୟାଦି ହେଉଛି ସବୁ କ'ଣ ଦୁର୍ବଳ କାଣ୍ଡ। ମୂଳ ଭଳି କାଣ୍ଡର ମଧ୍ୟ ରୂପାନ୍ତର ଘଟିଥାଏ। ଅଦା, ଆଳୁ, ପିଆଜ, ଓଲୁଅ ଇତ୍ୟାଦି ଗୋଟିଏ ଗୋଟିଏ କ'ଣ ରୂପାନ୍ତରିତ କାଣ୍ଡ। କଖାରୁ ଗଛର ଆକର୍ଷଟି ମଧ୍ୟ ଗୋଟିଏ ରୂପାନ୍ତରିତ ଶାଖା କାଣ୍ଡ। ଲକ୍ଷ୍ୟ କଲେ ଦେଖିବ ଏହା ପତ୍ର କକ୍ଷରୁ ବାହାରିଥାଏ। କଖାରୁ ଗଛର ଯେଉଁ ପତ୍ର କ'ଣ ହୋଇଥାଏ ନା କକ୍ଷରୁ ତାର ପତ୍ର ବାହାରିଥାଏ। କଲରା, ଜହ୍ନି, ଲାଉ ଆଦି ଗଛର ଏହି ଏପରି ରୂପାନ୍ତରିତ ଶାଖା କାଣ୍ଡମାନ ଥାଏ। ଏଇ କଖାରୁ ଗଛ ପରି କଲରା, ଜହ୍ନି, ଲାଉ ଇତ୍ୟାଦି ଏହି ଗଛମାନଙ୍କରେ କ'ଣ ଥାଏ ନା ରୂପାନ୍ତରିତ ଶାଖା ବା କାଣ୍ଡମାନ ଥାଏ। ଏହା ଗଛ ଉପରକୁ ମାଡ଼ିବାରେ ସାହାଯ୍ୟ କରେ। ଏ କ'ଣ କରେ ନା ଗୋଟିଏ ଗଛ ଉପରକୁ ମାଡ଼ିବାରେ ସାହାଯ୍ୟ କରିଥାଏ। ଯେମିତି ରୂପାନ୍ତରିତ କାଣ୍ଡ କ'ଣ ନା ପିଆଜ, ଓଲୁଅ, ଆଳୁ, ଅଦା ଇତ୍ୟାଦି ହେଉଛି କ'ଣ ସବୁ ଗୋଟେ ଗୋଟେ ରୂପାନ୍ତରିତ କାଣ୍ଡ। କାଣ୍ଡର କାର୍ଯ୍ୟ, ତୁମେ ଗଛର କାଣ୍ଡକୁ ଦେଖିଛ, ଏହି କାଣ୍ଡ କ'ଣ କାର୍ଯ୍ୟ କରେ କହିପାରିବ କି? ଉଦ୍ଭିଦର କାଣ୍ଡ ଉଦ୍ଭିଦର ବିଭିନ୍ନ ଅଂଶକୁ ଧରି ରଖିବା ସହ ସେଗୁଡ଼ିକୁ ସୂର୍ଯ୍ୟାଲୋକ ପାଇବାରେ ସାହାଯ୍ୟ କରିଥାଏ। ଉଦ୍ଭିଦର କାଣ୍ଡ କ'ଣ କରେ ନା ଉଦ୍ଭିଦର ବିଭିନ୍ନ ଅଂଶକୁ ଧରି ରଖିବା ସହ ଉଦ୍ଭିଦକୁ କ'ଣ ନା ସୂର୍ଯ୍ୟାଲୋକ ପାଇବାରେ ସେ ସାହାଯ୍ୟ କରିଥାଏ। ମୂଳ ସାହାଯ୍ୟରେ ଶୋଷିତ ଜଳ ଓ ଖଣିଜ ଲବଣକୁ କାଣ୍ଡ ପରିବହନ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। ମୂଳ ସାହାଯ୍ୟରେ ସେ ଯେଉଁ ଜଳ ଏବଂ ଖଣିଜ ଲବଣ ଶୋଷଣ କରିଥାଏ, ତାହାକୁ ସେ କ'ଣ କରେ ନା କାଣ୍ଡ ଦ୍ୱାରା ପରିବହନ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ସେ ପଠାଇଥାଏ। କାଣ୍ଡ ମଧ୍ୟ ପତ୍ର ଦ୍ୱାରା ପ୍ରସ୍ତୁତ ଖାଦ୍ୟ ପରିବହନ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। କାଣ୍ଡ ମଧ୍ୟ କ'ଣ କରେ ନା ପତ୍ର ଦ୍ୱାରା ପ୍ରସ୍ତୁତ ଖାଦ୍ୟକୁ ପରିବହନ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ମଧ୍ୟ କ'ଣ ଖାଦ୍ୟ ପଠାଇଥାଏ। ମାଟି ତଳେ ଥିବା ସାରୁ, ଓଲୁଅ ଆଦି ରୂପାନ୍ତରିତ କାଣ୍ଡ ଖାଦ୍ୟର ସଞ୍ଚୟ କରି ରଖିଥାନ୍ତି। ମାଟି ତଳେ ଯେଉଁ ସବୁ ରୂପାନ୍ତରିତ କାଣ୍ଡ ରହିଥାଏ, ଯେମିତିକି ସାରୁ, ଓଲୁଅ, ଏସବୁ କ'ଣ କରେ ନା କାଣ୍ଡରେ ଖାଦ୍ୟ ସଞ୍ଚୟ କରି ରଖିଥାନ୍ତି।